ଆଉ ହବା ଦରକାର ନାହିଁ ବାପା, ଏଥର ଯାହା ହେଲା ହେଲା, ଯାହା ହଉ ମୋ ଝିଅର ଜୀବନଟାକୁ ବଞ୍ଚେଇ ଦେଲ।
ଆଜ୍ଞା।
ହଁ, ହଉ ହଉ। ଏ ମା, ଆଉ କାହିଁ ଡେରି କରୁଛୁ କହିଲୁ?
ବାପା,
ଏଥରକ ସାରକୁ ଏଥର ସ୍ୱାମୀ ରୂପେ ମାନି ନେଇଯାଲୋ ମା।
କିନ୍ତୁ ବାପା,
ଆଉ ବାପା ନୁହଁ ମା, ଆଉ ହିରୋଇନ ହବା ସ୍ୱପ୍ନ ଭୁଲି ଯାଇ ତୁ ଏଥର ସାରକୁ ସ୍ୱାମୀ ରୂପେ ମାନି ନେଇଯା। ଯା, ଭଲରେ ଯାଇ ଘର ସଂସାର କରେ ମା। ଯଦି ଆଉ କିଛି କଣ ଅଭାବ ରହିବ ମତେ ଫୋନ କରି କହିବୁ, ହେଲା? ତକିଆ ଦରକାର କି କଣ ଦରକାର ମତେ କହିବୁ, ହେଲା? ବୁଝିଲୁ ମା? ଯା ଲୋ।
ବାପା, ଡବଲ ବେଡ ଖଟ ଆଉ ଗଦିଟା ଦବ।
ଡବଲ ବେଡ ଗଡ଼ାଗଡ଼ି ବେଶୀ ଜୋର ହବନି ଲୋ ମା, ହେଲା? ପଡ଼ି ପଡ଼ି ଯିବୁ କୁଆଡ଼େ।
ହେଇଟି ଶ୍ୱଶୁରେ, ଏଇଠି ମୁଣ୍ଡିଆ ମାରିଦେଇକି ଯାଉ।
ହଲ ହଲ, ହଉ ହଉ, ଆଶୀର୍ବାଦ କରିଦିଅ।
ଆମେ ସିଧା ବୁଲିବାକୁ ଚାଲିଲୁ।
ମୁଁ ଯିବା ପୂର୍ବରୁ ମୋର ଏ ଭାଇ ଭଉଣୀମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ରାତାରାତି କଳାକାର ହବାର ସ୍ୱପ୍ନ ଦେଖି ମୋ ଭଳି ଏମିତି ଠକି ଯାଆନ୍ତୁନି। କିଛି ନ ଜାଣିଥିବା ଡିରେକ୍ଟରଠୁ ଡିରେକ୍ସନ ନ ନେଇ ମୋ ପରି ଆପଣଙ୍କର ଯେମିତି ଏ ଅବସ୍ଥା ନ ହଉ। ଆହୁରି ମଧ୍ୟ କହି ରଖୁଛି, ଏଭଳି ଭଣ୍ଡ ବାବାଠୁ ଏମାନଙ୍କୁ ଦୀକ୍ଷା ନେଇ ଆପଣମାନେ ନ ଠକି ଯାଆନ୍ତୁ। ପ୍ରକୃତରେ କୌଣସି ଦୀକ୍ଷା ଭୁଲ ନୁହେଁ। ଆପଣ ଏମାନଙ୍କ ବୁଦ୍ଧିରେ ପଡ଼ି ଯଦି କିଛି ଭୁଲ କରି ନ ବସନ୍ତି, ଏତିକି ମୋର ଆପଣମାନଙ୍କୁ ଅନୁରୋଧ।
ଏ ବାପା କାଳିଆ କିରେ? ଏ ବାପା କାଳିଆ, କାଳିଆ କିରେ? ଆରେ ବାପା, କୁଆଡ଼େ ଗଲୁ କିରେ? ଏ ବାପା କାଳ, ମୋ ଡାକ କେହି ଶୁଣୁନାହାନ୍ତି। ଆଉ ଓ ଶୁଣିବେ କାହିଁକି? ଶଳା ଆଜିକାଲି ଯୁଗ ଯାହା ହେଲାଣି, ଶଳା ଭଲ କହିଲେ ଖରାପ, ଶଳା ଦୋଷ ଆଉ କାହାକୁ ଦବ? ଏ ବାଣ୍ଡକୁ ତ ଦୋଷ ଦବ।
ମଉସା, ମତେ ଡାକିଲେ କି ମଉସା?
ଆରେ ବାପା, କଣ ହେଇଛି ତୁ କିଛି ଜାଣିପାରୁନୁ?
କଣ ମଉସା, ମତେ କହିଲେ ସିନା ମୁଁ ଜାଣିବି।
ଏ ବାପା, ଏ ସାଇ ପଡ଼ିଶାରେ ଟୁକୁରୁ ଟାକର ହଉଥିଲେ, ତୁ ତ ମୋର ନିଜ ଲୋକ, ମୁଁ କଥାଟାକୁ ଆଉ ମୋ ଛାତି ଭିତରେ ଚାପିକି ରଖିପାରିଲିନି, ସେଇଥିପାଇଁ ତତେ ଜଣେଇଦେବାକୁ ଚାଲି ଆସିଲି। ଆଉ ହଁ ରେ।
କଣ ହେଇଛି କାଳିଆ?
ଏ ବାପା,
ଆରେ ଘରଟା ଭିତରେ ଏତେ ପାଟି ଶୁଭୁଛି କଣ? ଆରେ କଣ ହେଇଛି?
ମୁଁ କଣ କିଛି ଜାଣିପାରୁଛି କି କାକା?
ଏ ବାପା, ଜାଣିବ ଆଉ କଣ, ତୋ ଭଉଣୀ।
କଥାଟା କଣ ସଫା ସଫା ନ କହିଲେ ଆମେ ବୁଝିବୁ କଣ?
ଆରେ ବାପା, ବୁଝିବ ଆଉ କଣ କହିଲୁ? ଏ ସାଇ ପଡ଼ିଶାରେ ଖରାପ କଥାଟା ଶୁଣିଲି, ବୁଝିଲୁ, ନିଜକୁ ଆଉ ସମ୍ଭାଳି ପାରିଲିନି, ସେଇଥିପାଇଁ ତ ଚାଲି ଆସିଲି ଜଣେଇଦେବା ପାଇଁ। ଆଉ ହଁ ହଁ,
କଣ କହିଲ ମଉସା? ଖରାପ କଥା?
ଏ ବାପା, ସେ ଯୋଉ କଥା ତୋ ମୁଣ୍ଡରେ ପଶିବନି, ଆଉ ଯଦି ପଶୁଥାନ୍ତା ତାହେଲେ ତୋ ଭଉଣୀ ଆଜି ବାପ ଘର ବଳି ନଥାନ୍ତା।
ମଉସା, ବହୁତ କଥା କହିଲଣି, ଚୁପ୍ କର, ନହେଲେ ତମ ତଣ୍ଟି ଚିପି ମୁଁ ଶେଷ କରିଦେବି। କଣ ହେଲା? ତମେ ମୋ ଝିଅ ନାଁରେ ଏତେ ବଡ କଥା କହିଦେଲ?
ହଉରେ ବାପା, ଆଜି ମୁଁ କହିଲି, କାଲି ଏ ଗାଁ ସାରା ଲୋକ କହିବେ। ଏ ବାପା, କେତେ ଦିନ ତୁ ତାଙ୍କ ମୁହଁ ବନ୍ଦ କରିପାରିବୁ? କେତେ ଦିନ ଅଣ୍ଟେ ଘୋଡ଼େଇ ରଖିବୁ କହିଲୁ ବାପା?
ଚୁପ୍ କର ମଉସା। ମୋ ଭଉଣୀ କଣ ମୁଁ ତାକୁ ଭଲ ଭାବରେ ଜାଣିଛି। ସିଏ ହଉଛି ଗଙ୍ଗା ଜଳ ପରି ପବିତ୍ର। ତା ନାଁରେ ତମେ, ମୁଁ ଠିକ ଜାଣିଛି। ଏଇ ଗାଁ ଲୋକମାନେ ମୋ ଆରତିକୁ ଦେଖି ସହି ପାରୁନାହାନ୍ତି।
ଆରେ ବାପା, ମୁଁ ଆଜି ମିଛ କହୁଛି ନା? ଏ ବନେଇ ମହାନ୍ତି ପୁଣି ମିଛ କହେ? ଏ ବାପା, ମୋ କଥା ଯଦି ତୋର ବିଶ୍ୱାସ ହଉନି, ତାହେଲେ ଡାକ ତୋ ଭଉଣୀକି ଡାକ, ପରେ ସତ ନା ମିଛ ଜଣା ପଡିବନି।
ଠିକ ଅଛି। ଆରତି, ମା ଆରତି।
ଆରେ କହିଲା ଚୁପ କର, ମତେ କହୁଛୁ ଚୁପ? ହଉ।
ସେସବୁ କଣ ସତ?
ଆଲୋ ମା, ହେଲେ ଠିଆ ହେଲୁ କଣ? ତୋ ଭାଇ ପରା କଣ ତୋତେ ପଚାରୁଛି, ତାର ଉତ୍ତର ଦେ।
ଏ ଆରତୀ, ମୁଁ ପରା କଣ ପଚାରୁଛି? ଏ ମଉସା ଯାହା କହୁଛନ୍ତି ସେସବୁ କଣ?
ସତ।
ତୁ ଏ କଣ କଲୁ ଆରତୀ? ଏତେ ଦୁଃଖ କଷ୍ଟରେ ତତେ ବଢେଇ କୁଢେଇ ଏଡ଼ିକିଟିଏରୁ ଏଡ଼ିକିଟିଏ କଲି, ଶେଷରେ ତୁ ମତେ ଏତେ ଅପବାଦ ଦେଲୁ। କେମିତି ମୁଁ ଏ ଗାଁ ଦାଣ୍ଡରେ ବାଟ ଚାଲିବି?
ଏ ବାପା,
କଣ କହି ଏ ଲୋକଙ୍କ କଥାର ଜବାବ ଦେବି?
ଏ ବାପା, ଏ ଆରେ ମନ ଜାଣେ ବାପ ଆଉ ମା ଜାଣେ ବାପ। ଆରେ ବାପା, ତୋ ଭଉଣୀ କେମିତିକା ସତୀ ଏଥର ତୁ ଜାଣିପାରିଲୁ ତ? ଏ ବାପା, ଏଥର ଜାଣିପାରିଲୁ ତ?
ମହାଦିଏ, ନାଇଁ ନାଇଁ ବୋଲି ବହୁତ କଥା କହିଗଲଣି, ତମେ ଏଥର ଆସିପାର।
ଏ କଣ ହେଲା? ଚୁପ୍ ପୁଣି? ମତେ ପୁଣି ଚୁପ? ହଉ ଏ ବାପା, ତୋ ଭଉଣୀକା, ତୋ ଭଉଣୀ ଆଉ ତୋ ଝିଆରୀ କେମିତିକା ସତୀ ଏ କଥା ଜାଣିପାରିଲୁ ତ? ଛି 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 ଛି, ଆରେ ଏମିତିକା ଝିଅକୁ କିରୋସିନ ଢାଳି ମାରିଦବା ଉଚିତ। ଏ ବାପା, ଏ ଆରେ ମୁଣ୍ଡରେ ବସେଇଥିଲୁ, ଏବେ ଫଳ ପାଇଲୁ ତ? ଏବେ ତୋ ପିଲା ତୋ ସମ୍ଭାଳେ, ମୁଁ ଏବେ ଆସୁଛି।
ସବୁ ଭୁଲ ମୁଁ କରିଛି ଭାଇ।
ଆରତୀ,
ତମେ ମୋ ତଣ୍ଟି ଚିପି ଶେଷ କରିଦିଅ ଭାଇ, ସବୁ ସମସ୍ୟାର ସମାଧାନ ହେଇଯିବ।
ଆରତୀ, ଆରତୀ,
ହେଲେ ଭାଇ, ମୁଁ ସତ କହୁଛି, ଏଥିରେ ଦୀପକଙ୍କର କିଛି ବି ଭୁଲ ନାହିଁ, ସବୁ ଦୋଷ ମୋର। ଯାହା ଶାସ୍ତି ଦବା କଥା ତମେ ମତେ ଦିଅ ଭାଇ, ତମେ ମୋ ତଣ୍ଟି ଚିପି ଶେଷ କରିଦିଅ ଭାଇ, ତମେ ମୋ ତଣ୍ଟି ଚିପି ଶେଷ କରିଦିଅ।
ତୁ ସେମିତି କହନା ରେ ମା।
ଆଲୋ ଏ ମା, ମୁଁ ତତେ ଗୋଟେ କଥା କହୁଛି ଶୁଣ। ତୁ ଆଜି ଯାହା ଜାଣି ଜାଣି ହଜେଇ ଦେଲୁ, କାଲି ହୁଏତ ଖୋଜି ଖୋଜି ମୁଣ୍ଡ ବାଡ଼େଇଲେ ବି ତୁ ପାଇପାରିବୁନି, ମୁଣ୍ଡ ବାଡ଼େଇଲେ ବି ତୁ ପାଇପାରିବୁନି।
କାକା, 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 ମୋ କଥା ଟିକେ ଶୁଣିଯାଅ କାକା, କାକା। ଭାଇ, ମୋର ଭୁଲ ହେଇଛି ଭାଇ, ମତେ କ୍ଷମା କରିଦିଅ। ହେଲେ ମତେ ଥରେ ବୁଝିବା ପାଇଁ ଚେଷ୍ଟା କର।
କଣ ବୁଝିବି? କଣ ତୁ ମତେ ବୁଝେଇଲୁ? ଆଜି ପାଖରେ ସାଗର କି ବାଦଲ କେହି ନାହାନ୍ତି ରେ ମା। ଏ ସମୟରେ ତୋର ଏସବୁ କରିବା ଠିକ ନଥିଲା ରେ ମା, ଠିକ।
ମୁଁ ମାନୁଛି ଭାଇ, ମୁଁ ଭୁଲ କରିଛି, ହେଲେ ସେମାନେ ଆସିବା ପୂର୍ବରୁ, ଏ ମୁହଁ ତାକୁ ଦେଖେଇବା ପୂର୍ବରୁ ମୋର ମରିଯିବା ଉଚିତ।
ଆରତୀ,
ହଁ, ଏ ଆରତି ସପନ ଆଜି ଭାଙ୍ଗି ଯାଇଛି ଭାଇ, ତା ମନ ବଗିଚାରେ ଆଜି ନିଆଁ ଲାଗି ଯାଇଛି।
ନାଇଁ ରେ ମା। ଆରତୀ, ଆରେ ମୋ କଥା ଟିକେ ବୁଝ ମା, ମୋ କଥା ଟିକେ ଶୁଣ।
କଣ ତମେ ମତେ ବୁଝେଇବ?
ଆରତୀ, ଆରତୀ,
ଆଉ ମୁଁ କଣ ବୁଝିବି? ଆଉ କିଛି ବୁଝିବାର ନାହିଁ। ଆଉ ମୋର କଣ ବୁଝିବା ପାଇଁ ଅଛି?
ଏ ଆରତୀ,
ଯାହାକୁ ମୁଁ ଏତେ ଭଲ ପାଉଛି, ଯାହା ପାଇଁ ଏ ଦେହ ମନ ପ୍ରାଣ ସବୁ ଦେଇଯାଇଛି, ସେ ଏତେ ପାଖରେ ଥାଇ ବି ମୁଁ ତାକୁ ଟିକେ ଦେଖା ବି କରିପାରୁନି।
ଆରତୀ, ଏ ମା,
ଭାଇ, ତମେ କହିଲ, ଏ ଆରତି ଯାହାକୁ ଦେହ ମନ ଦେଇ ସାରିଛି ତାକୁ ପାଖରେ ପାଇ ଦେଖା କରିପାରୁନି କାହିଁକି?
ଆରତୀ, ଏ ଆରତୀ,
ମୋର ଦୋଷ କଣ?
ଏ ଆରତୀ, ଏ ମା, ଏ ମା, ତୁ ମନ ଦୁଃଖ କରନା ରେ ମା।
ମୋର ଅପରାଧ କଣ?
ମୁଁ ସାଗରକୁ ବୁଝେଇବି, ବାଦଲକୁ ବି ବୁଝେଇବି, ଆଉ ଦୀପକକୁ ଖୋଜି ଆଣିବି। ତା ସାଙ୍ଗରେ ତୋର ବାହାଘର କରିବି ରେ ମା, ତା ସାଙ୍ଗରେ ତୋର ବାହାଘର।
ଭାଇ, ତମେ ସିନା ମତେ ବୁଝେଇ ଦେଇଗଲ, ଗାଁ ଲୋକ ମତେ ଗାଁରୁ ବାହାର କରିଦେବେ, ମୋ ଭାଇମାନଙ୍କୁ ନିନ୍ଦା ଅପମାନ ଦେଇ ଏକ ଘରିକିଆ କରି ରଖିବେ। ହେଲେ ଗାଁ ପାଇଁ ମୁଁ ଆଜି ଜୀବନର ଚଉମୁହାଣୀ ଛକରେ ଛିଡ଼ା ହେଇ କାନ୍ଦୁଛି। ତା ରକ୍ତ ଯେ ମୋ ପେଟରେ ପ୍ରଭାବିତ ହଉଛି। ଦୀପକକୁ ମୁଁ ଭୁଲିଯିବି କେମିତି? କଣ କରିବି ମୁଁ? ମୁଁ କଣ କରିବି? ମୁଁ କିଛି ବି ବାଟ ପାଉନି। କଣ କରିବି?
ୱାଣ୍ଡରଫୁଲ।
କିଏ ତମେ?
ମୁଁ ହଉଛି ବାଘେରା ସିଂ।
ମୋ ପାଖରେ ତମର କାମ କଣ?
ଦେଖ ବୋକିଟା। ହ୍ୟାଲୋ, କାମ ନଥିଲେ କେହି କଣ ତା ପାଖକୁ ଖାଲିଟାରେ ଆସେ?
ଆମେ ଆସିଛୁ ତତେ ନେଇ ଆମ ଫୁଲଦାନୀରେ ରଖି ପୂଜା କରିବୁ, ପୂଜା।
ହ୍ୟାଲୋ, ଏ ବାଘେରା ସିଂ କଷ୍ଟଡି ଭିତରକୁ ଆସି କିଛି ବୁଝିପାରୁନୁ? ଏ ବାଘେରା ସିଂ କଷ୍ଟଡି ଭିତରେ କୌଣସି ଶିକାର ଆସିଲେ କେବେ ବଞ୍ଚି ପାରେ?
ଦେଖନ୍ତୁ, ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଦୟାକରି ଆପଣମାନେ ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ୱାଣ୍ଡରଫୁଲ। ହ୍ୟାଲୋ, କାହିଁକି ପାଟି କରୁଛୁ? ହ୍ୟାଲୋ, କାହିଁକି ପାଟି କରୁଛୁ? ମୁଁ ତୋର କିଛି ଅସୁବିଧା କରିବିନି, ଆଉ ମୁଁ ତତେ ନେଇଯିବାକୁ ଆସିଛି।
କୋଉଠିକି?
ଏଇ ଆମ ସାରେ ଦେବରାଜ ଚୌଧୁରୀର ଅଣ୍ଡରଗ୍ରାଉଣ୍ଡ। କାହିଁକି ନା ତୋ ଭାଇ ଯୋଉ ମୋ ସାଥିରେ ଖେଳ ଖେଳିଛି, ମୁଁ ତା ସାଥିରେ ଟିକେ ଖେଳ ଖେଳିବି।
ମୁଁ ଆପଣମାନଙ୍କ ହାତ ଧରୁଛି, ଦୟାକରି ଭଲେ ଭଲେ ଏଠୁ ଚାଲି ଯାଆନ୍ତୁ।
ଚାଲିଯିବି? ୱାଣ୍ଡରଫୁଲ। ଆରେ, ମୁଁ ଏଠିକି ଚାଲିଯିବାକୁ ଆସିନି, ତତେ ଆସିଛି ନେଇ ଅଣ୍ଡରଗ୍ରାଉଣ୍ଡ ଭିତରେ ରଖି ଆଉ ତୋ ଭାଇ ସାଥିରେ ଟିକେ ଖେଳ ଖେଳିବି, ମାନେ ବାଘ ପଚାରି ଖେଳ। ରିଲାକ୍ସ। ଆରେ, ତୁ ରାଗିଲେ ନା ବହୁତ ସୁନ୍ଦର ଦେଖାଯାଉଛୁ, ଟିକେ ଇଚ୍ଛା ହଉଛି ତୋ ସାଥିରେ ଖେଳିବି। ଆଲୋ ଆ, ଆଲୋ ଆ, ଆ, ମୋ ପାଖକୁ ଆ, ଆଲୋ ଆ, ଆଲୋ ଆଲୋ, ଆସିବୁନି? ଟିକେ ଆ, ଆସିବୁନି? ଏ ହଉଛି ବାଘେରା ସିଂ। ତା କଷ୍ଟଡି ଭିତରେ ଯୋଉ ଶିକାର ଆସେ, କିଏ ବେ ତୁ?
ବମ୍ ପଟ୍ଟନାୟକ।
ଚୁପଚାପ ତୋ ରାସ୍ତାରେ ଚାଲିଯା, ଭଲରେ ଭଲରେ କହୁଛି।
ବାଘେରା ସିଂ!
କଞ୍ଚା ମାଂସ ଖାଇବାର ଅଭ୍ୟାସ ମୋର ନାହିଁ। ଭଲ ହେଲା ମୋ ପାଖକୁ ଚାଲି ଆସିଲୁ। ଆଜି ତୋ ଖେଳ। ଆଉ ଏ ବାଘେରା ସିଂ କଷ୍ଟଡି ଭିତରକୁ କୌଣସି ଶିକାର ଆସି କେବେ ଫେରି ଯାଏ ନା। ଆଜିଟା ହଉଛି ତୋ ପାଳି। ତୁ ବହୁତ ରଙ୍ଗ ଦେଖଉଥିଲୁ। ୱାଣ୍ଡରଫୁଲ। ଆରେ ଶିବ ଶଙ୍କର, ଆରେ ସେଦିନ ମନେ ଅଛି ତୋ କଥା? ଇଏ।
ସେଦିନ ଆମକୁ ଟକ୍କର ମାରିଥିଲା, ଆଉ ଆଜି ମୁଁ ତତେ ମାରୁ ମାରୁ ମାରିଦେଲି। ଏ ଭୂତାଣୀ ଦେଖୁଛୁ, ଇଏ ଥରେ ବାଘେରା ସିଂହ ଉଠିଲେ କେବେ ତୁ ବଞ୍ଚି ପାରିବୁନି। You rascal! ଆଲୋ, ତୁ ତ ମଲୁ ମଲୁ, ଏ ପେଟରେ ପିଲାଟା ବି ମାରିଦେଲୁ। ଆରେ ଶିବା, ଆରେ କିଏ ଆସିବା ପୂର୍ବରୁ ଆମକୁ ଏ ଜାଗା ଛାଡ଼ି ଯିବାର ଅଛି। ଚାଲ।
ଆରତି,
ମୁଁ ଆଉ ବଞ୍ଚିବିନି ଦୀପକ।
ଆରେ, ତମେ ଏମିତି କଣ କହୁଛ? ତମେ ମୋର ଥିଲ, ମୋର ଅଛ, ମୋର ହେଇ ରହିବ। ତମେ କଣ କହୁଛ?
ଦୀପକ, ତମେ ଆରତିର କଣ ହେଲା ଦୀପକ?
ବାଘେରା ସିଂ ଆରତୀକୁ।
ନାଇଁ ନାଇଁ ଦୀପକ, ତମେ ଚାହୁଁଥିଲ ନା ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ତମ ଘରକୁ ବୋହୂ କରି ନେବା ପାଇଁ? ହେଲେ ଆଜି ତମ ସ୍ୱପ୍ନଟା ଅଧା ରହିଯିବ ଦୀପକ, ଅଧା ରହିଯିବ।
ଆରତି, ଆରତି, ମୁଁ ତମ ପାଇଁ ଶଙ୍ଖା ସିନ୍ଦୁର ନେଇ ଆସିଛି। ଆଜି ସମସ୍ତଙ୍କ ସାମ୍ନାରେ ତମକୁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୁଁ ତମକୁ ନିଜ ସ୍ତ୍ରୀ ରୂପେ ଗ୍ରହଣ କରିବି ଆରତି, ନିଜ ସ୍ତ୍ରୀ ରୂପେ।
ସେ ସିନ୍ଦୁର ତମେ ମୋ ହାତରେ ପିନ୍ଧାଇ ଦିଅ।
ବର୍ଷା।
ମୁଁ ମଲେ ଆରପାରିରେ ମୋ ଆତ୍ମାଟା ଶାନ୍ତି ପାଇପାରିବ। ହେଲେ ଦୀପକ, ତମ ପିଲାକୁ ମୁଁ ବଞ୍ଚେଇ ପାରିଲିନି ଦୀପକ।
ବର୍ଷା, ତମେ ଶଙ୍ଖା ସିନ୍ଦୁର ମୋ ଆରତୀକୁ ପିନ୍ଧେଇ ଦିଅ। ମୁଁ ଦେଖିବାକୁ ଚାହୁଁଛି ଶଙ୍ଖା ସିନ୍ଦୁର ପିନ୍ଧି ମୋ ଆରତୀ କେମିତି ଦେଖାଯାଉଛି।
ବର୍ଷା, ମୁଁ ଆଉ ବଞ୍ଚିବିନି ବର୍ଷା। ଦୀପକ, ଆରତୀର କଷ୍ଟ ବଢ଼ିବାରେ ଲାଗିଛି। ଚାଲ, ଆମେ ତାକୁ ମେଡିକାଲ ନେଇଯିବା।
ପାଇଁ ଛାଡ଼ି ଚାଲିଗଲା ବର୍ଷା। ମୁଁ କଣ କରିବି, କାହାକୁ କହିବି, କଣ ବା କହିବି ବର୍ଷା?
ଦୀପକ, ତମ ରକ୍ତ ଆରତି ପେଟରେ ବଢୁଥିଲା। ଆରତି ସିନା ତମର ହେଇପାରିଲାନି, ହେଲେ ଏ ଛୁଆକୁ କେବେ ବି ହତାଦର କରିବନି ଦୀପକ, କେବେ ବି ହତାଦର କରିବନି।
ବର୍ଷା, ମୋ ଆରତି ମତେ ଛାଡ଼ି ଚାଲିଗଲେ କଣ ହବ? ଆରେ ଏଇ ଛୁଆଟିକୁ ଦେଖି ମୁଁ ମୋର ସବୁ ଦୁଃଖ କଷ୍ଟକୁ ଭୁଲିଯିବି। ମୋ ଆରତିର ହସ ହସ ମୁହଁ ମୋ ସାମ୍ନାକୁ ଆସିବ। ତାକୁ ନେଇ ମୁଁ ପୁଣି ନୂଆ ସ୍ୱପ୍ନ ଦେଖିବି, ସ୍ୱପ୍ନ।
ଦୀପକ, ତମେ ଏମିତି କାନ୍ଦିଲେ କଣ ହବ? ଯାହା ତ ହବାର ଥିଲା ହେଇସାରିଲାଣି। ତମେ ଧୈର୍ଯ୍ୟ ଧର, ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ। ଦୀପକ, ପୋଲିସ!
ବର୍ଷା, ପୋଲିସ ଆସିଲାଣି। ତମେ ଛୁଆଟିକୁ ନେଇ ଶୀଘ୍ର ଚାଲିଯାଅ।
ଦୀପକ,
ଯଦି ଆମେ ପୋଲିସ ଆଗରେ ଦୁଇ ଜଣ ଆସିବା, ହୁଏତ ସିଏ ଆମକୁ ଆରେଷ୍ଟ କରି ନେଇଯିବ।
ଦୀପକ,
ତମେ ଆଉ ଡେରି ନ କରି ଏ ଛୁଆଟିକୁ ନେଇ ଶୀଘ୍ର ଚାଲିଯାଅ।
କିନ୍ତୁ
ଏଣିକି ମୋ ଭାଗ୍ୟରେ ଯାହା ଥିବ। ବର୍ଷା, ମୋର ଗୋଟେ ଅନୁରୋଧ ରଖିବ ବର୍ଷା।
କୁହ ଦୀପକ।
ମୁଁ ନ ଫେରିବା ପର୍ଯ୍ୟନ୍ତ ଏ ଛୁଆର ପରିଚୟ କାହାକୁ ଦବନି। ଏଇ ଗୋଟିକ ମୋର ତମ ପାଖରେ ଅନୁରୋଧ ବର୍ଷା। ତମେ ଆଉ ଡେରି କରନି, ତମେ ଏଠୁ ଶୀଘ୍ର ଚାଲିଯାଅ, ତମେ ଚିନ୍ତା କରିନିଅ।
ଦୀପକ, ତୁ ଏଠି? ଆରତି, ତୁ ଶେଷରେ ମୋ ଆରତିକୁ
ମତେ ବିଶ୍ୱାସ କର ମାଧବ, ମୁଁ ଏ ମର୍ଡର କରିନି।
ମର୍ଡର କରିନୁ? ଆରେ ସାଙ୍ଗ ହେଇ ସାଙ୍ଗର ଭଉଣୀକୁ ଭଲ ପାଇଲୁ, ମୁଁ ତତେ ପ୍ରତିବାଦ କଲିନି, ହେଲେ ମୋ ଭଉଣୀକୁ ତୁ ମର୍ଡର କରିପାରିଲୁ କେମିତି?
ମାଧବ, ମୁଁ ଆରତିକୁ ଭଲ ପାଉଥିଲି ରେ। ତାକୁ ମୁଁ ବିବାହ କରିବାକୁ ଭବିଷ୍ୟତରେ ସ୍ୱପ୍ନ ଦେଖିଥିଲି। ଆଉ ଗୋଟେ ସୁନାର ସ୍ୱପ୍ନ ଗଢ଼ିବା ପାଇଁ କେତେ ସ୍ୱପ୍ନ ଦେଖିଥିଲି। ହେଲେ ଆରତି ଆଜି।
ଚୁପ୍! ମୋ ଭଉଣୀର ନାଁଟା ଧରିବାକୁ ତତେ ଟିକେ ଲାଜ ଲାଗୁନି? ଆରେ ତୁ ସେଦିନ ଆମ ଘରୁ ଏଇଥିପାଇଁ ଚାଲି ଆସିଥିଲୁ ନା? ହେଲେ ଆଜି ତୁ ମୋ ଭଉଣୀକୁ ମାରିଦେଲୁ।
ଆରେ ମୁଁ ଆରତିକୁ ମର୍ଡର କରିନି, ସେ ବାଘାରା ସିଂ ଆରତିକୁ।
ଥାଉ! ବିଶ୍ୱାସ? ଆରେ ପୁଣି ବିଶ୍ୱାସ କରିବି ତତେ? ତୋ ଭଳି ବିଶ୍ୱାସଘାତକ ସାଙ୍ଗମାନେ କେବଳ ବିଶ୍ୱାସରେ ବିଷ ଦେଇପାରନ୍ତି, ଆଉ ସାଙ୍ଗର ମାନ ସମ୍ମାନ ଇଜ୍ଜତ କଥା ଟିକେ ଚିନ୍ତା କରନ୍ତିନି। Now you are under arrest.
ତୁ ମତେ ଆରେଷ୍ଟ କରି ଠିକ କରିଛୁ ରେ, ମୋର ଏଥିରେ ଜମା ବି ଦୁଃଖ ନାହିଁ। ନେଇ ଚାଲ, ନେଇ ଚାଲ ତୋର ସେ ଅନ୍ଧାର ଜେଲ ଭିତରକୁ। ଆଉ ସେଠି ରହି ମୁଁ ଈଶ୍ୱରଙ୍କୁ ପଚାରିବି, ହେ ଈଶ୍ୱର, ମୋର ଭୁଲ ରହିଗଲା କେଉଁଠି?
କେମିତି ରହିବ ଜୀବନ ସଦା, କେମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଖୋଜୁଥିବା।
ଆଜ୍ଞା,
ସବୁ ସରିଗଲା, ସବୁ ସରିଗଲା।
କଣ ହେଇଛି?
ଆଜ୍ଞା।
କଣ କହୁଛ ତମେ?
ଆଜ୍ଞା, ଆପଣ ଏଠି ଅଛି ମାଷ୍ଟର।
ମାଷ୍ଟର?
ଆଜ୍ଞା, ଇଏ ଆମ ଅନୁମାନ ଖସି ଚାଲିଗଲା ଆଜ୍ଞା। ଆଜ୍ଞା।
ଆରେ, ତମେ ମାନେ କରୁଥିଲ କଣ?
କଣ କରିବି ଆଜ୍ଞା, ଆପଣ ଚାହିଁଲେ ଆମେ ବଞ୍ଚିଲୁ, ଆଉ ନ ଚାହିଁଲେ ତ ଆମେ ମଲୁ।
ମୁଁ କଣ କରିବି? ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି, କରିବି କଣ?
ଆଜ୍ଞା, ଆଜ୍ଞା, ଆପଣ ଶୀଘ୍ର ବାଘ ଆସିକି ଡକେଇ ଦିଅନ୍ତୁ ଆଉ।
ଏ ବାଘେରା ସିଂ, ବାଘେରା ସିଂ, ୱଣ୍ଡରଫୁଲ!
ବାବୁ, ଡାକିଲେ ବାବୁ?
ତମେ ମାନେ ଏଠି କରୁଥିଲ କଣ? ଆବେ, ଜଗବନ୍ଧୁ ଦାସ ଖସି ପଳାଇଗଲା କେମିତି? ଆଜି ତୋରି ପାଇଁ ତୋ ବାବୁର ମୁଣ୍ଡଟା ତଳକୁ ହେଇଯାଇଛି। ମତେ ଜଗବନ୍ଧୁ ଦାସ ଦରକାର।
ଠିକ ଅଛି ଚୌଧୁରୀ ବାବୁ, ଏ ଭୁଜରେ ମୁଁ ସାଣ ଦେଇଛି। ଆଉ ଆପଣ ଯଦି କହିବେ, ତା ମୁଣ୍ଡ ଅଟା ଗଣ୍ଡିଟାକୁ ଅଲଗା କରି ଆପଣଙ୍କ ଗୋଡ଼ ତଳେ ପେଟୁ ଭଳିଆ ଗୋଡ଼େଇ।
ନାଇଁ, ମତେ ଜଗବନ୍ଧୁ ଦାସ ଦରକାର। ଆରେ, ସିଏ ମରିଗଲେ ସୁନା ଖଣିର ସନ୍ଧାନ ପାଇବା କେମିତି? ସୁନା ଖଣିର ସନ୍ଧାନ ପାଇବାକୁ ହେଲେ ତାକୁ ବଞ୍ଚିବା ଦରକାର, ଆଉ ତାକୁ ବଞ୍ଚେଇ ରଖିବା ଦାୟିତ୍ୱ ତୋର।
ଠିକ ଅଛି ଚୌଧୁରୀ ବାବୁ, ଆପଣଙ୍କୁ ଏ ବାଘେରା ସିଂ କଥା ଦେଇ କେବେ ନିରାଶ କରିନି। ଆଉ ଆପଣ ଯଦି କହିବେ, ମୁଁ ସେ ଶଳାଟାକୁ କାଟି ପିସ୍ ପିସ୍ କରିଦେବି।
ନା, ମତେ ଜଗବନ୍ଧୁ ଦାସ ଦରକାର। ତମେ ଯାଅ, ଜଗବନ୍ଧୁ ଦାସକୁ ଖୋଜି ଆଣିବ।
ଠିକ ଅଛି।
ଆଉ ଡେରି କରନ୍ତୁନି, ଶୀଘ୍ର ତାକୁ ପଠେଇ ଦିଅନ୍ତୁ, ଆଉ ଡେରି କରନ୍ତୁନି।
ଠିକ ଅଛି ଚୌଧୁରୀ ବାବୁ, ମୁଁ ଏଥର ଆସୁଛି।
ରିଏଲି ରାଖୀ, ତମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଖିଲା ପରେ ମୁଁ ଭାବିନେଲି ତମେ ମତେ ଏକଦମ ଭୁଲି ଯାଇଛ।
ବୁଝିଲ ଆକାଶ, ଆରେ ବାବା, ମୁଁ ଏମିତି ଅନେକ ପୂର୍ବରୁ ଶଙ୍ଖା ସିନ୍ଦୁର ପିନ୍ଧିଛି, ତା ମାନେ ନୁହେଁ ସମସ୍ତେ ମୋର ହଜବେଣ୍ଡ।
ଓ, ଅତୀତ ଆଉ ବର୍ତ୍ତମାନ ଡିଷ୍ଟାନ୍ସ ରାସ୍ତା ଭିତରେ ଖୁବ ଡିଷ୍ଟାନ୍ସ ରାଖୀ।
ଆରେ ବାବା, ମୁଁ ଦେଖୁଛି ତମେ ବହୁତ ସିରିୟସ ହେଇଯାଉଛ।
ଆରେ
ଚାରି କାନ୍ଥ ଭିତରେ ଆବଦ୍ଧ ହେଇ ରହିବା ଝିଅ ରାଖୀ ଚୌଧୁରୀ ନୁହେଁ।
ତାମାନେ ତମେ
ମିଛି ମିଛିକା ବାହାଘର, ମିଛି ମିଛିକା ଅଭିନୟ କରୁଛି। କେବଳ ମୋ ଡାଡିଙ୍କ ବାଧ୍ୟରେ ମୁଁ ସେ ସାଗରକୁ ମ୍ୟାରେଜ କରିଛି। ଏ ସାଗର ଦାସ ହଉଛି ଗୋଟେ କାଉ।
ରାଖୀ, ମୋର ଗୋଟେ ରିକ୍ୱେଷ୍ଟ ରଖିବ?
କଣ?
ମୋର ଲକ୍ଷେ ଟଙ୍କା ନିହାତି ଦରକାର।
ଆରେ ବାବା, ରିକ୍ୱେଷ୍ଟ କଣ ଦରକାର? ତମେ ଜମା ବ୍ୟସ୍ତ ହୁଅନି, କାଲି ବ୍ୟାଙ୍କରୁ ଦରକାର ମୁଁ ଲକ୍ଷେ ଟଙ୍କା ଦେଇଦିଅ।
କାହିଁକି ରାଖୀ, ତମେ ମନା କରିପାରିବନି, କାହିଁକି ନା ତମ ଡାଡିଙ୍କର ଯେତେ ପ୍ରପର୍ଟି ଅଛି ସବୁ ତମ ନାଁରେ, ମାନେ ମୋ ନାଁରେ।
ସାଗର, ତମେ?
ସାଗର ବୋଲି ତମକୁ ଡାକିବା ପାଇଁ ଲଜ୍ଜା ଲାଗୁନି? ତମେ ସେଇ ଝିଅ ତ ଯାହା ପାଇଁ ମୁଁ ମୋ ଘର ଦ୍ୱାର, କାକା, ଭାଇ, ବନ୍ଧୁ ବୋଲି ତମକୁ ସ୍ତ୍ରୀ ଅଧିକାର ଦେଇଥିଲି। ତମେ ଥରୁଟେ ମୋ କଥା ଚିନ୍ତା କରିପାରିଲନି? ଛି ଛି, ତମେ ନାରୀ ନା ନର୍କ? ତମ ମନ ଭିତରେ ଏତେ ପାପ, ବିଶ୍ୱାସ କରିପାରୁନି।
ତମେ କଣ ଭାବୁଥିଲ ମୋ ମନରେ ହତ୍ୟାର ବଡ ଅରାଜ ଘର କୋଣରେ ବସିଥାନ୍ତେ? ତମର ଜାଣି ରଖିବା ଉଚିତ ଯେ ରାଖୀ ଚୌଧୁରୀ ଆଡଭାଇସ ସୋସାଇଟିରେ ବଢି ଆସିଛି।
ଆଡଭାନ୍ସ ସୋସାଇଟି ମାନେ କଣ ନିନ୍ଦ ସହିତ? ଆଡଭାନ୍ସ ସୋସାଇଟି ମାନେ ପରପୁରୁଷ ସହିତ ପ୍ରେମ କରିବା? ଆଡଭାନ୍ସ ସୋସାଇଟି ମାନେ ଏ ଓଡ଼ିଆ ଘରର ନୀତି ନିୟମ ଭୁଲି ପରପୁରୁଷ ସହିତ ସେକ୍ସ କରିବା?
ସାଗର!
ମୁଁ ଆଉ ତମକୁ କହିଦଉଛି, ଏଇଟା ହଉଛି ବଞ୍ଚିନି, ଆରେ ଦମ୍ପତି ଜୀବନ ଦେଖିନି। ଛାଡ଼ ଛାଡ଼ କହୁଛି।
ଆରେ ରାଖୀ, ସାଗର ସିନା ତମକୁ ନିରାଶ କରି ଚାଲିଗଲା, ହେଲେ ମୁଁ ନିରାଶ କରିବିନି ତମକୁ। ମାନେ ତମକୁ ମୋ ହୃଦୟରେ ସ୍ଥାନ ଦେବି। ସେଇଟା ଗୋଟେ ଜଳବିହୀନ ସାଗର, ତମେ ତାକୁ ଡାଇଭର୍ସ କରିଦିଅ, ମୁଁ ତମକୁ ମ୍ୟାରେଜ କରିନେବି।
ତମେ କହୁଛ ମୁଁ ସାଗରକୁ ଡିଭୋର୍ସ ଦେଇ ତମକୁ ମ୍ୟାରେଜ କରିବି? ଚାଲିଯାଅ, ଚାଲିଯାଅ ଏଠୁ।
ଚାଲିଯିବି? ଆରେ ଏତେ ଦିନ ଧରି ତମ ଡାଡିଙ୍କର ମୁଁ ସେବା କରିଥିଲି, ତା ବଦଳରେ କଣ ମୁଁ କିଛି ପାଇପାରିବିନି? ମାନେଟା ଏଇଆ ଯେ ମୁଁ ତମକୁ ମ୍ୟାରେଜ କରିବି।
ନା, ମୁଁ ତମକୁ କେବେ ବି ମ୍ୟାରେଜ କରିବିନି।
ତମକୁ ମ୍ୟାରେଜ କରିବାକୁ ହବ।
आम जनता, मुझे कुछ नहीं आता। ଅବକାଶ ବାବୁ,
ଡାଡି, ଆପଣ
ସବୁ ଦେଖିଛି, ସବୁ ଶୁଣିଛି। ତୋ ଭଳି ଗୋଟେ ବେଇମାନକୁ ମୁଁ ନିଜର ବିଜନେସ୍ ପାର୍ଟନର କରିଥିଲି। ହେଲେ ମୋ ଝିଅ ସହିତ କଦର୍ଯ୍ୟ ରୂପ ଦେଖି ସାରିଲା ପରେ ମୁଁ ତତେ କେବେ ଛାଡ଼ିବିନି ହାରାମ।
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଆକାଶକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ସେ ଜୀବନ ଆଉ କେବେ ବି ଭୁଲ କରିବିନି।
ସାର୍, ମୋ ଭୁଲ ହେଇଯାଇଛି, ମତେ ଥରକ ପାଇଁ କ୍ଷମା କରିଦିଅନ୍ତୁ।
କ୍ଷମା?
ସାର୍।
କ୍ଷମା ଦେବ ପୁଣି ଚୌଧୁରୀ?
ସାର୍।
ତୋ ଭଳିଆ ଗୋଟେ ବେଇମାନକୁ ମୁଁ ଯଦି କ୍ଷମା ଦେଇଦେବି, ଉପରେ ଭଗବାନ ମତେ ବି କ୍ଷମା ଦେବେନି। आम जनता, मुझे साला कुछ नहीं आता। I want money. No money, no life. ଆରତି, ଆରତି ଏ ଘରର ଅଲି ଅଳି ଝିଅ। ଟିକେ ଅବହେଳା ହେଲେ ପାଟି ତୁଣ୍ଡ କରି ଗୋଡ଼ କଚାଡ଼ି ଏ ଘରଟା ଫଟେଇ ଦଉଥିଲା। ହେଲେ ଆଜିକି ଅନେକ ଦିନ ହେଲା କୁଆଡ଼େ ଯାଇଛି ଯେ ଯାଇଛି, ତାର ଦେଖା ଦର୍ଶନ ନାହିଁ। ହେ ଭଗବାନ, ଏବେ ମୁଁ କଣ କରିବି? ପାଖରେ କେହି ନାହାନ୍ତି, କାହାକୁ ବା କହିବି?
କାଳିଆ।
କାକା।
ଆରେ ସେ ଝିଅଟାର ଖବର କିଛି ମିଳିଲା?
ନାଇଁ କାକା, ଗାଁଟା ଯାକ ଖୋଜି ସାରିଲିଣି, ସାହି ପଡ଼ିଶାରେ ସମସ୍ତିକି ପଚାରି ସାରିଲିଣି, ହେଲେ ସିଏ କୁଆଡ଼େ ଯାଇଛି କେହି କହିପାରୁନାହାନ୍ତି କାକା, କେହି କହିପାରୁନାହାନ୍ତି।
ହେ ଭଗବାନ, ଝିଅ ପିଲାଟା ଏତେ ଦିନ ହେଲା କେଉଁଆଡ଼େ ଯାଇଛି ଯେ ତାର ଦେଖା ନାହିଁ।
କାକା।
ତମେ ହିଁ ଭରସା ପ୍ରଭୁ।
କାକା।
ତମେ ହିଁ ଭରସା।
କାକା, ତମେ ବ୍ୟସ୍ତ ହେଲେ କାକା, ମୋ ମନ କହୁଛି ସେ ମୋ ସାଙ୍ଗ ପିଲାମାନେ ରହିଯାଇଛି ଆଉ ଭଗବାନଙ୍କୁ ଭୁଲି ଯାଇଛି। ସେ ନିଶ୍ଚୟ ଫେରି ଆସିବ କାକା, ତମେ ଔଷଧ ଖାଇ।
ହରିଆ, ହରିଆ, ହରିଆ!
କାକା, କିଏ ଆମ ଘରକୁ ଆସୁଛି ନା କଣ?
ହରିଆ, ହରିଆ!
ବାବୁ।
ହରିଆ!
ବାବୁ।
ହରିଆ! ହରିଆ! ଆରେ ତୁ ମତେ ଏମିତି ଦେଖୁଛୁ କଣ?
ବାବୁ, ଅନେକ ଦିନର ଦେଖା ମୁହଁଟାକୁ ମୁଁ ଆଖି ବୁରେଇ ଦେଖି ନଉଛି ବାବୁ।
ହରିଆ!
ଆଉ ଏଇ ଶେଷ ସମୟରେ ସବୁ ସ୍ନେହ ମମତାକୁ ମୁଁ ଆପଣଙ୍କ ପାଖରେ ଅଜାଡ଼ି ଦଉଛି। ବାବୁ, ବାବୁ, ତମେ ତମ ପୁଅ କାଳିଆକୁ ଦେଖିବନି? ବାବୁ, ତମ ପୁଅ କାଳିଆକୁ ଦେଖିବନି?
ମୋ ପୁଅ ଖାଇ କୋଉଠି ସେ?
ଏଇ ଦେଖ ବାବୁ, ତମରି ଆଖି ଆଗରେ।
ବାପା!
ଆରେ କାଳିଆ, ତମେ ମାନେ ସମସ୍ତେ ହେଲେ ମୋ ସାଗର, ମୋ ବାଦଲ, ମୋ ଆରତି, ଆରେ ହରିଆ, ସେମାନଙ୍କୁ ଟିକେ ଡାକ, ଆଖି ପୁରେଇ ଦେଖିବେ।
ସାଗର, ତୁ ଆସିଛୁ ସାଗର? କାକା, ଦେଖ କାକା, ଦେଖ କାକା, ସାଗର ଆସିଛି। ମୁଁ ଜାଣିଥିଲି କାକା, ସିଏ ମୋ ପାଖକୁ ନିଶ୍ଚୟ ଫେରି ଆସିବ। ତା ବଡ ଭାଇକୁ ସେ କେବେ ବି ଅବହେଳା କରିବନି। ଏ ସାଗର, ଆରେ, ଦେଖିଲୁ କିଏ ଆସିଛନ୍ତି, ଦେଖିଲୁ?
କିଏ?
ଏଇ, ଆରେ ଆରେ, ଇଏ ଆମ ବାପା ରେ ବାପା।
ଆରେ ତୁ ଆଜି ମତେ ଯାହା ଇଚ୍ଛା ତା, ମୁଁ ତତେ କିଛି କହିପାରିବିନି। ଆରେ କାହିଁକି ଜାଣିଛୁ? ମୁଁ ଗୋଟେ ବେଇମାନ ବାପା, ଗୋଟେ ଅଯୋଗ୍ୟ ବାପା।
ବାବୁ, ଆପଣ ଏମିତି କଣ କହୁଛନ୍ତି ବାବୁ?
ଆରେ ମୁଁ ଯାହା କହୁଛି, ଆରେ ଠିକ କହୁଛି ରେ। ଆରେ ଯୋଉ ବାପା ନିଜ ପିଲାମାନଙ୍କୁ ଟିକେ ସ୍ନେହ ଦେଇପାରିଲାନି, ମମତା ଦେଇପାରିଲାନି, ତୁ ମତେ କ୍ଷମା କରିଦେ ରେ ହରିଆ।
ବାବୁ,
ତୁ ମତେ କ୍ଷମା କରିଦେ।
ବାବୁ, ବାବୁ।
ସମସ୍ତେ ଅଛ, ଆରେ ମୋ ବାଦଲ, ମୋ ଆରତିକି ଟିକେ ଡାକ।
ଭାଇ, କାକା,
ବାଦଲ,
ମୁଁ ଫେରି ଆସିଛି ଭାଇ। ଭାଇ, ହଁ ଭାଇ।
ତୁ ଆସିଛୁ? ଦେଖ ବାପା, ବାଦଲ ଆସିଛି। ଆଜି ସିଏ ପୋଲିସ ହେଇଛି, ପୋଲିସ।
ବାଦଲ,
ବାପା, ବାପା ରେ।
ବାଦଲ, ଆରେ ସମସ୍ତେ ଅଛ, ହେଲେ ମୋ ଆରତି? ଆରେ ହଁ ବାଦଲ, ମୋ ଆରତି କାଇଁ? ଆରେ ମୋ ଆରତି କାଇଁ? ବାଦଲ, ମୋ ଆରତି କାଇଁ?
ନାହିଁ ବାପା, ଆମ ସମସ୍ତଙ୍କୁ ଛାଡି ସେ ଚାଲି ଯାଇଛି।
ମୋର ଭୁଲ ହେଇଯାଇଛି ସାଗର, ତମେ ମତେ କ୍ଷମା କରିଦିଅ।
ଯାଅ, ଏଇ କାକାକୁ କ୍ଷମା ମାଗ।
କାକା,
ଚାଲି ଯା ତୁ।
ଆରେ ଆରେ ସାଗର, ଆରେ ବୋହୂମା ତ ତାଙ୍କ ଭୁଲ ବୁଝି ସାରିଲେଣି, ଆଉ ତୁ ତାକୁ କ୍ଷମା କରିଦିଏ ରେ, ତାକୁ ତୁ କ୍ଷମା କରିଦିଏ।
ହଉ
ବାଘେରା ସିଂ କୋଉଠି ଗଲା? ଅଜୟ ପଟ୍ଟନାୟକ ମୋ ପିଛା କରିଛି। ସବୁ ପ୍ରମାଣ ତା ପାଖରେ ପହଞ୍ଚି ସାରିଛି। ମତେ କିଛି ଗୋଟେ କରିବାକୁ ହବ।
ତୋ ବିରୁଦ୍ଧରେ ସମସ୍ତ ପ୍ରମାଣପତ୍ର ପୋଲିସ ସଂଗ୍ରହ କରିସାରିଛି। ତୁ ଆଉ ବଞ୍ଚିବୁନି ଦେବରାଜ ଚୌଧୁରୀ, ତୋର ମରଣ ଆସି ପହଞ୍ଚି ଯାଇଛି।
मुझे कुछ नहीं आता। ଆରେ ଆରେ, ଦୀପକଟା ଯୋଉ ବାଘ ଭଳିଆ ଭଳିଆ ଗୋଡ଼ଉଛି, ମତେ ଗୋଡ଼େଇ ଗୋଡ଼େଇ ସିଏ ଆଜି ମତେ ହତ୍ୟା କରିବ।
ବାଘେରା ସିଂ, ବହୁତ ରଙ୍ଗ ଦେଖଉଥିଲୁ।
ଆରେ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ।
ତତେ ଆଜି ତୋରି ଭୁଜାଲିରେ ୱାଣ୍ଡରଫୁଲ କରିବି। ଆରାମ ଜାଦା।
ଆରେ ମା, ବର୍ଷା,
ଭାଇ, ମୁଁ ଜାଣିଛି ଆପଣ କୋଉ କଥାକୁ କି କାହା କଥାକୁ କୋଉ ଜିନିଷକୁ ଗ୍ରହଣ କରନ୍ତିନି, କିନ୍ତୁ ଆଜି ଏ ପୂଜା ଫୁଲକୁ ଗ୍ରହଣ କରନ୍ତୁ ଭାଇ।
ବର୍ଷା,
ଏ ପୂଜା ଫୁଲକୁ ମୁଁ ଆପଣଙ୍କ ପାଦ ତଳେ ଥୋଇ ଦଉଛି।
କଣ କହିଲୁ? ପୂଜା ଫୁଲ?
ଆରେ କାଳିଆ, ସିଏ ହଉଛି ଆରତୀର ପୁଅ।
ହଁ ଭାଇ, ବର୍ଷା ହାତକୁ ଟେକି ଦେଇ ସେ ଆର ପାରିକି ଚାଲିଗଲା।
ଆରେ ଆରେ, ଇଏ ହଉଛି ମୋ ଭଣଜା।
ହଁ ଭାଇ।
ହେ ପ୍ରଭୁ, ହେ ପ୍ରଭୁ, ମୋ ଆରତୀର ଆତ୍ମାକୁ ଶାନ୍ତି ଦିଅ ପ୍ରଭୁ, ମୋ ଆରତୀର ଆତ୍ମାକୁ ଶାନ୍ତି।
ଆରେ ବାଦଲ, ତୁ ଆମ ବୋହୂମାକୁ।
ଆରେ ବାଦଲ, ଆରେ ଆରେ, ବର୍ଷା ହଉଛି ବହୁତ ଭଲ ଝିଅଟିଏ ରେ।
ଭାଇ,
ତୁ ତାକୁ ଭୁଲ ବୁଝିବୁନି। ଆଉ ତୁ ତା ସହିତ ବାହାଘର ହବୁ ରେ, ବାହାଘର ହବୁ।
ଏଇଟା ହଉଛି ଆମ ସମସ୍ତଙ୍କ ପାଇଁ ଖୁସିର ମହଲ। ଏଠି ସ୍ନେହ, ମମତା, ଭଲ ପାଇବା କେହି ବି ତାର ମୂଲ୍ୟ ବୁଝନ୍ତିନି। ମଣିଷ ହଉଛି ବେଇମାନ, ଯେମିତି ଏ ସମାଜଟା ହଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ଅନ୍ଧ ଦୁନିଆ।
ଶାନ୍ତି ଶାନ୍ତି।